Welcome my new vlog. ଆଉ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, କେତେ ସମୟ, ଟାଇମ୍ 6:30 ହେଇଛି। କେତେ ଜୋରରେ ଖରା ଆସିଗଲାଣି, ଖରା ହେଉଛି, ଜୋରସୋରରେ ଖରା ହେଲାଣି। ଯାଉଥିଲି ଗାଧୋଇବା, ଠାକୁର ପୂଜିବାକୁ। ଦେଖିଲା ଝିଅ ଉଠିଲା, ତାକୁ ଖୁଆଇଦେଲି, ସେ ଖେଳୁଛି। ଏବେ ଯାଉଛି ଠାକୁର ପୂଜି ଆସେ, ତାପରେ କଥା ହେବା। ମାମା, ଦେଖନ୍ତୁ, ଝିଅ ଖେଳୁଛି ବସିକି। ଆଉ ଠାକୁର ପୂଜି ଆସେ, ତାପରେ କଥା ହେବା। ଖେଳ ହେଉଛି ସେଠି, ଖେଳୁଥିବୁ, ଠାକୁର ପୂଜି ଆସିବି। ହଁ, ବାପରେ, କି ଖରା! ବର୍ଷା ଏତେ ଜୋରେ ହେଉଥିଲା, ପୁଣି ଏମିତି ଖରା ହେଲା ଯେ ପୁରା ପ୍ରବଳ ଖରା। ମୁଁ ସବୁ I ଛାତ ଉପରେ ଶୁଖିବା ପାଇଁ, କାହିଁକିନା ଆଜି ଜଲ୍ଦି ଗାଧୋଇ ପଡ଼ିଥିଲି। ଝିଅର କପଡ଼ା ହେରିକା କିଛି ଧୁଆ ଧୋଇ କରିନଥିଲି, ଏବେ ଧୋଇକି ଶୁଖେଇଲି। ଇଆଡ଼େ ଭାତ ବସିଛି, ଇଆଡ଼େ କ'ଣ ରୋଷେଇ ହେବ। ଝିଅ ଏବେ ଶୋଇଛି, ଆଉ ଶୁଖେଇଲି। ଖରା ଜୋରସୋରେ କାଟୁଛି। ଆଉ ଦେଖି କ'ଣ ରୋଷେଇ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର। ତ ଶୋଇଥିଲା, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ନିଦ ଭାଙ୍ଗି ଯାଉ ତାର। ସିଏ କି ଶୁଆ ହେଉଛି? ରୋଷେଇ ହେବ କେମିତି? ଆଁ, ସେ ଗଗ ନାଗିନା ନାଗିନା ନାଗିନା, ଚାଲ ଛୁଆଟା। ଆଉ ରୋଷେଇ, ଭାତ ରୋଷେଇ, ଭାତ ହେଇଗଲାଣି। ଆଡ଼େ ଝିଅ ରୋଷେଇ ଆଉ କୋବି ଆଉ ମିଲ୍ ମେକର୍ ବଡ଼ି ତରକାରୀ ହେବ ମିଶିକିରି। ଦେଖନ୍ତୁ, ମିଲ୍ ମେକର୍ ତାକୁ ପାଣି, ଗରମ ପାଣି ପକାଇ କାଟିକିରି ରଖିଦେଇଛି, କାହିଁକିନା ବଡ଼ ମିଲ୍ ମେକର୍ କାଟିଦେଲେ ଭଲ ଲାଗିବ। ଆଉ ଏଠି କୋବି କଟା ହେଇ ଥୁଆ ହେଇଛି, ଗରମ ପାଣି ପଡ଼ିଛି, ଆଳୁ ସବୁ କାଟିକିରି ଥୁଆ ହେଇଛି। ଆଉ ଭାତ ଗାଳିଦେଲେ ତା ତରକାରୀ କରିବା। ଆଉ ଶୋଇଥିଲା, ସାଙ୍ଗେ ସାଙ୍ଗେ ମୁଁ କପଡ଼ା ଧୋଇକି ଶୁଖେଇକି ଆସିନି, ଉଠିଲେ। କି ଶୁଆ ଶୁଆଉଛୁ ଲୋ ଧନ, ପଡ଼ିଯିବୁ ଧନ। ଭାତ ହେଇଗଲା, ଭାତ ହେଇଗଲା। ମସଲା କଷା ହେଉଛି, ଆଜି ହେବ ମଟର ତରକାରୀ ଆଉ ପୁରୀ। ମସଲା ଟିକେ ହେଇଗଲା, ମଟର ସିଝା ହେଇ ଥୁଆ ହେଇଛି ଆଉ ଅଟା ଚକଟା ହେଇ ଥୁଆ ହେଇଛି, ପୁରୀ ହେବ। ରାତିରେ ଆଜି ମଟର ତରକାରୀ ଆଉ ପୁରୀ ରୋଷେଇ ହେଉଛି, ରୋଷେଇ ଚାଲିଛି। ଝିଅ ସେଠି ଖେଳୁଛି ଆଉ ମାଉସୀ ଘରେ ଆସିଛନ୍ତି ତ ସେଥିପାଇଁ ରୋଷେଇ ଫୋଷେଇ ଚାଲିଛି। ନାଇଁ, ମିଠା ଆଉ ଖାଆନ୍ତିନି।
ବାବା ଖାଇଲେ ଖାଇ। କଣ ହେଲା? କାଇଁ ବିଗିଡ଼ିଗଲା? ଭଲ କରୁଥିଲା, କଣ ହେଇଛି? ତ ନାକରେ ପକେଇଦେଲି, ରୋଗୀ ହେଇଗଲା। କଣ ହେଲା? ଏଇଠି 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 ଏଇଠି।
କିନ୍ତୁ ଆଉ ଯୋଉ ଔଷଧ ଖାଉଛି, ସେ ପୁଣି କହିବେ
ଏଇଠି, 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 ଏଇଠି,
ନ କମିଲା ଦୌଡ଼ିକି ଯିବାକୁ ତମ ଘରୁ
ଓ।
ଏଇଠି।
ଖିଆ ପିଆ ସବୁ ସରିଗଲା, ସେମାନେ ସବୁ ପଳେଇଲେଣି। ଆଉ ବାସ୍ ଏତିକି, ଆଉ ରହିନି। ଦେଖନ୍ତୁ, ମଟର ତରକାରୀ ଆଉ ଏତିକି ପୁରୀ। ଖିଆପିଆ ସବୁ ସରିଗଲା, ଏତିକି ବାସ୍ ପଡ଼ିଲା, ଆଉ ସବୁ ସରିଗଲା। ଆଉ ସେ ସମସ୍ତେ ପଳେଇଲେ। ରାତି ଆସି 11ଟା ବାଜିଲାଣି। ଯାଉଛି, ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି। ପୁଣି କାଲି କଥା ହେବା। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କର ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍।